ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଗୁରୁବାର, ସାଇ ବ୍ରତ, ସାଇ ସଚରିତ ବ୍ରତ ମୁଁ କରୁଛି। ଟାଇମ୍ ଏବେ ହେଲାଣି ତ ଦେଖାଉଛି ଘଣ୍ଟା 5, କିନ୍ତୁ 4:30ରୁ ମୁଁ ଉଠି ସାରିଲିଣି। ଟିକେ ଟିକେ ଘର କାମ କରିଦେବା ଏବେ, ତାପରେ ଘର ଟିକେ ସଫାସଫି କରିଦେଇଛି ତ କାଲି ରାତିଠୁ। ତାପରେ କ'ଣ ମୁଁ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇ ଯେ ଫ୍ରେଶ୍ ହେଇକି ଆସିଥିଲି ଠାକୁର ଘରକୁ। କିନ୍ତୁ ଏବେ ଠାକୁରମାନଙ୍କୁ ଟିକେ ସ୍ନାନ କରିଦେବା। ଦେଖନ୍ତୁ, ଏବେ ମୁଁ ଘୋରି ରଖିଛି ଚନ୍ଦନ, ଚନ୍ଦନ ସବୁ ଲଗେଇବି। ଦେଖନ୍ତୁ, ମୁଁ ଚନ୍ଦନ ଲଗେଇଦେଇ ଏବେ ମୁଁ ସିନ୍ଦୁର ଲଗେଇବି। ଏବେ ମୁଁ ଠାକୁରଙ୍କୁ ସବୁ ଫୁଲ ସଜେଇବି। ଦେଖିବ, ତ ଫୁଲ ଆଣି ସାରିଛି। ଫାଷ୍ଟ ଦୁର୍ଗାଙ୍କ ଉପରେ ଜାଣିଥିବେ ତ, ଆମର ବଙ୍ଗାଳୀମାନଙ୍କର ଫାଷ୍ଟ ଦୁର୍ଗା। ଦେଖନ୍ତୁ, ମୁଁ ଠାକୁରଙ୍କୁ ଦେଇଛି। ଖାଲି ମୋ ବାବାଙ୍କୁ ସଜେଇନି, କାରଣ ବାବାଙ୍କୁ ଗାଧେଇବାର ଅଛି। ସ୍ନାନ ବାବା କଲେ ସିନା ତାପରେ ପୂଜା ଆରମ୍ଭ ହେବ, ସେଥିପାଇଁ ମୁଁ ବାବାଙ୍କୁ ଗାଧେଇନି। ଏବେ ଟିକେ ଦିନ ହେଲା, ମୁଁ ଯାଉଛି ଚଉରାରେ ପାଣି ଦେବା ପାଇଁ। ଦେଖନ୍ତୁ, ମୁଁ ଯେଉଁଆଡ଼େ ଦେଖେ ସବୁବେଳେ ମୋ ବାବା ମୋ ପାଖରେ ଥିବେ। ଚଉରାରେ ପାଣି ଦେଇ ସାରିଛି, ତୁଳସୀ ଚଉରାରେ। ମୁଁ ବାବାଙ୍କୁ ତଳକୁ ଆଣି ତଳେ ବାବାଙ୍କୁ ଗାଧେଇ ଦେବି। ବାବାଙ୍କୁ ଆଣିବି ଏବେ। ବାବାଙ୍କୁ ଗୋଟେ ଜାଗାରେ ରଖିବା। ମୁଁ କିଛି କ୍ଷୀର ଢାଳି ବାବାଙ୍କ ଉପରେ। କ୍ଷୀର ପରେ ପାଣି ବି ଢାଳି ବାବାଙ୍କ ଉପରେ। ଦେଖନ୍ତୁ, ଏବେ ମହୁ ଆଣିଛି। ମହୁ ବି ବାବାଙ୍କ ଉପରେ ଗାଧା ସ୍ନାନ ବେଳେ ଦରକାର ହୁଏ। ଏବେ ଦେଖନ୍ତୁ, ବାବାଙ୍କ ଉପରେ ମହୁ ଦେବା। ଓମ୍ ସାଇରାମ। ଦେଖନ୍ତୁ, ମୁଁ ବାବାଙ୍କୁ ଏବେ ସ୍ନାନ କରିଦେଇଛି। ଏବେ ମୋ ବାବାଙ୍କୁ ନୂଆ ବସ୍ତ୍ର ପିନ୍ଧେଇବି। ଦେଖନ୍ତୁ, ଏଇଟା ମୋ ବାବାଙ୍କର ପଗଡ଼ି। ଏଇଟା ମୋ ବାବାଙ୍କୁ ଟିକେ ତଳେ ରଖିବା, କାରଣ ଏକୁଟିଆ କରୁଛି ନା, ସେଥିପାଇଁ କରିହେଉନି। ଦେଖନ୍ତୁ ମୋ ବାବାଙ୍କର ଜୁଏଲେରୀ, ମୋ ବାବାଙ୍କର ହାର। ମୋ ବାବା ବହୁତ ପସନ୍ଦ କରନ୍ତି ହାର ଏକୁ ପିନ୍ଧିବା ପାଇଁ, ତ ସେଥିପାଇଁ। ଦେଖନ୍ତୁ ମୋ ବାବାଙ୍କୁ, ଦେଖନ୍ତୁ ମୋ ବାବା ରେଡ଼ି ପୁରା। ଦେଖିପାରୁଥିବେ ମୋ ବାବା ରେଡ଼ି।
ଏବେ ଆମେ କଳସ ବସେଇବା ପାଇଁ ଫାଳେ କଦଳୀ ପତ୍ର ନେବା। ତାପରେ ଦେଖିପାରୁଥିବେ, ମୁଁ ଧାନ ନେଇ ଆସିଛି। ଯଦି ଧାନ କାହା ପାଖରେ ନଥିବ, ଅରୁଆ ଚାଉଳ ବି ବସେଇ ପାରିବେ। ଦେଖନ୍ତୁ, ମୁଁ କଳସ ବସେଇବା ପାଇଁ ଓମ୍ ଲେଖିଦେଇଛି। ଏବେ କିଛି ଦୁବ ଦେବା ତା ଦେହରେ, ବରକୋଳି ପତ୍ର ଦେବା, ତାପରେ ଆମ୍ବ ଡାଳ ଦେଇକି ବସେଇବା। ଦେଖନ୍ତୁ, ମୁଁ ବାବାଙ୍କୁ ସଜେଇ ଦେଇଛି। ପୁରା ସଜେଇ ସାରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ବାବା ପୁରା ରେଡ଼ି। ଦେଖନ୍ତୁ, ଏବେ ବାବାଙ୍କର ଫେଭରେଟ୍ ସନ୍ଦେଶ ଆଉ ଲଡ଼ୁ ଆସିଛି, ଭୋଗ ଲାଗିବ। ଦେଖନ୍ତୁ, ଏବେ ଆଳତି ହେବ ବାବାର। ଦେଖନ୍ତୁ, ଆଳତିରେ ଏବେ ସଚରିତ ବହି ପଢ଼ି, ବାବାଙ୍କ ବହି ପଢ଼ିବି ତ ଏବେ କରିପାରିବିନି। ବହି ପଢ଼ି ସାରିଲା ପରେ ମୁଁ ଆପଣଙ୍କ ଭିଡ଼ିଓରେ କହିବି। ଖାଇବା ବନଉଛନ୍ତି ଦେଖ। ଆଜି ଉପାସ, ବିନା ପିଆଜ ରସୁଣ ଖାଇବି। ବାବାଙ୍କ ଶ୍ରୀଚରିତ ବହି ପଢ଼ିଲା ଟାଇମ୍ରେ ମୁଁ କାହିଁକି ଦେଖୁନି, କାରଣ ସେଇ ବହି ପଢ଼ିଲା ଟାଇମ୍ରେ କାହା କଥା କି କିଛି କଥା ମାଇଣ୍ଡରେ ରଖିବନି। ତ ସେଇ ପାଇଁ ମୁଁ ବହି ପାଇଁ ଭିଡ଼ିଓଟା କରିପାରୁନି, ନହେଲେ ମୁଁ ଭିଡ଼ିଓ କରିଥାନ୍ତି। ଆଉ ତାପରେ ବି ମୁଁ ଯାଇଥିଲି ଛାଗଳ ମାନେ ଛେଳିମାନଙ୍କୁ ଖାଇବା ଦେବା ପାଇଁ, ସେଇଟା ଭିଡ଼ିଓରେ ଆଣିବନି, କାରଣ ବାବା କହିଛନ୍ତି ଯାହାକୁ କିଛି ଦେବା ଦେଖେଇକି ଦେବାନି। ଦେଖେଇ ଦେଲେ ମାନେ ଲାଭ କିଛି ନାହିଁ ଯେ ମୁଁ ଏଇଟା ଦେଉଛି ଜଣକୁ ଦେଖେଇ ଦେବା, ସେଇଟା ଠିକ୍ ନୁହେଁ ଆମ ପ୍ରତି। ପାଇଁ ବିନା ପିଆଜ ରସୁଣ ପରଟା ଆଉ ଆଳୁ କଷା ତ ମୋ ଫେଭରେଟ୍, ତ ଜାଣିଥିବେ ସବୁ, ସେଇଭଳିଆ ମା ବନେଇ ଦେଇଛନ୍ତି। ଭୋଗ ଲଗେଇ ଦେଇଛି, ଭୋଗ ଲଗେଇ ମୁଁ ଖାଇବି ଏବେ।